ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବେଲପାହାଡ଼ର ଗୁଟେ ଦଳୀୟ କାର୍ଯ୍ୟକ୍ରମ ଥି ଯୋଗ ଦେବାର୍କେ ଯାଉଥିବାର ବେଲେ ଇଟାକେ ବିଜେପି ଆଡୁ ବିରୋଧ କରବାରନୁ ଦୁହି ଗୋଷ୍ଠୀ ଭିତରେ ଖଣ୍ଡଯୁଦ୍ଧ ହେଇଥିବାର ଦେଖବାର୍କେ ମିଲିଛେ। ରେଙ୍ଗାଲି ଠେବ୍ରା ଗାଁ ଥି ଜଣେ ମହିଳାକେ ତାଙ୍କର ସ୍ୱାମୀ ଆଉ ଶ୍ୱଶୁର ନିର୍ଯାତନା ଦେବାର ଘଟଣାକେ ନେଇକରି ରେଙ୍ଗାଲି ଥାନା ଥି ଅଭିଯୋଗ କରିଛନ୍। ରେଙ୍ଗାଲି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ାନେ ଥିବାର ଅନେକ ଶିଳ୍ପ କାରଖାନା ମାନେ ରାତି ସମିଆନେ ପ୍ରସନ୍ନ ପଣ୍ଡା ଛକନୁ ବିଜୁ ଏକ୍ସପ୍ରେସ ୱେର ରାସ୍ତା ସାଇଡ୍ ଥି ବଡ଼ ବଡ଼ ଗାଡ଼ି ସବୁ ରଖୁଥିବାରନୁ ଇ ରାସ୍ତାନେ ଯାଉଥିବାର ଅନେକ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍। କୋଲାବିରା ଥାନାର 49 ନମ୍ବର ଜାତୀୟ ରାଜପଥର ପୋଖରାସାଲି ଟାୱାର ଫିଲ୍ଡ ପାଖେ ଟ୍ରକ୍ ଆଉ ବାଇକ୍ ମୁହାଁମୁହିଁ ହେଇ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ହେଲା ଉତାରୁ ଟ୍ରକ୍ ଡ୍ରାଇଭର ଫେରାର ହେଇଥିବାର ବେଲେ ବାଇକ୍ ଚାଳକ ଗୁରୁତର ଅବସ୍ଥାନେ ହସ୍ପିଟାଲରେ ଭର୍ତ୍ତି ଅଛନ୍। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ ମିଲିଥିବାର ସୂଚନା ଅନୁସାରେ ଇ ବିତି ଯାଇଥିବାର 24 ଘଣ୍ଟା ଥି ଜିଲ୍ଲାନେ 12 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road.